71 ଠାରୁ ବି ଆହୁରି ସଙ୍ଗୀନ ସ୍ଥିତି ହୋଇଯାଇଛି। ଏ ଚିତ୍ର ଦେଖିଲେ ଆପଣ ବି କହିବେ କି ବାଂଲାଦେଶର ସ୍ଥିତି ଆହୁରି ସଙ୍କଟଜନକ ହୋଇଯାଇଛି, କାରଣ ପୁଣି ଥରେ ହିଂସା, ବିଦ୍ରୋହ, ପୋଡ଼ାଜଳାରେ ଥରହର ହେଲାଣି ଢାକା। ଲାଗୁଛି ବାଂଲାଦେଶରେ ଯେମିତି ଆଇନ କାନୁନ ସବୁ କିଛି ବିଗିଡ଼ି ଯାଇଛି। ହଠାତ୍ ମାଡ଼ି ଉଠିଛନ୍ତି ଉଗ୍ର କଟ୍ଟରପନ୍ଥୀ ଗୋଷ୍ଠୀ, ସେମାନେ ମାତି ଉଠିଛନ୍ତି ଏବଂ ତା ସହିତ ମୁଣ୍ଡ ଟେକିଛି ବି ଭାରତ ବିରୋଧୀ ଗୋଷ୍ଠୀ। ବାଂଲାଦେଶର ଉଦୀୟମାନ ଯୁବ ନେତା ସରିଫ ଉସ୍ମାନଙ୍କ ମୃତ୍ୟୁକୁ ଆଳ କରି ପୁଣି ଥରେ ବାଂଲାଦେଶ ଜଳୁଛି। ଆଉ ସରିଫର ମୃତ୍ୟୁ ପାଇଁ ଭାରତକୁ ଦାୟୀ କରି ଢାକାରେ ହଠାତ୍ ସକ୍ରିୟ ହୋଇଛନ୍ତି ଭାରତ ବିରୋଧୀ ଗୋଷ୍ଠୀ। ଏସବୁର କନେକ୍ସନ ଅଛି କେଉଁଠିକି? ସୁଦୂର ପାକିସ୍ତାନକୁ। ଇସଲାମାବାଦରୁ ସବୁ କିଛିକୁ କଣ୍ଟ୍ରୋଲ କରୁଛନ୍ତି ପାକ୍ ପିଏମ୍ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର। କାରଣ ଭାରତ ବିରୋଧରେ ରାଗ ସୁଝାଇବାକୁ ଏ ହେଉଛି ପାକ୍ ପାଇଁ ଗୋଟେ ମୌକା। ବାଂଲାଦେଶରେ ପୁଣି ଥରେ ଅରାଜକତାକୁ ନିଆଁ ଯୋଗାଇ ନିଜ ରାଜନୈତିକ ଅନ୍ତର୍ଜାତୀୟ କୂଟନୀତିରେ ରୁଟି ସେକିବାକୁ ସବୁ କିଛି ପରଦା ପଛରୁ ଚଳାଉଛି ପାକିସ୍ତାନ। ନୂଆଦିଲ୍ଲୀ ଏସବୁ ଉପରେ କଡ଼ା ନଜର ରଖିଛି। ଏତିକି କହିପାରିବା କି ବାଂଲାଦେଶ ଜଳୁଛି ଆଉ ପାକିସ୍ତାନ ତାକୁ ଉସ୍କଉଛି। ଯେଉଁପରି ଭାବରେ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, 1971ରେ ଯେମିତି ଭାବରେ ବାଂଲାଦେଶର ସ୍ଥିତି ଥିଲା, ତାଠାରୁ ବି ଆହୁରି ଅଧିକ ଭୟଙ୍କର ସ୍ଥିତି ବର୍ତ୍ତମାନ ଢାକାର। ଚାରିଆଡ଼ କେବଳ ଜଳୁଛି, ଯୁଆଡ଼େ ଦେଖିବେ କେବଳ ଉଗ୍ରପନ୍ଥୀ ଯେଉଁମାନେ ଅଛନ୍ତି ପ୍ରତିବାଦକାରୀ, ସେମାନଙ୍କର ଆନ୍ଦୋଳନ, ସେମାନଙ୍କର ବିଦ୍ରୋହ ଦେଖିବାକୁ ମିଳୁଛି। ଏ ଚିତ୍ର ଦେଖିଲେ ଆପଣ ହିଁ କହିବେ ବାଂଲାଦେଶର ସ୍ଥିତି କେତେ ସଙ୍କଟଜନକ ଅଛି। ବହୁତ ଗୁଡ଼ିଏ
শেখ মুজিবুর রহমানের একটি ছবি পাওয়া গেছে প্রথম আলো অফিসের বের করে নিয়ে আসা হয়।
ଖବରକାଗଜ ଅଫିସକୁ ପୋଡ଼ି ଦିଆଯାଇଛି ଏବଂ ଲୋକମାନଙ୍କର ଜୀବନ ମଧ୍ୟ ଦୁର୍ବିସହ ହୋଇପଡ଼ିଛି।
বের করে নিয়ে এসে বাইরে ফেলে সেগুলোতে আগুন ধরিয়ে দেওয়া হয়।
ବାଂଲାଦେଶରେ 1971 ପରଠାରୁ ଏମିତି ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଛି, ଯୋଉଠିକି ବାଂଲାଦେଶ ଜଳୁଛି ଏବଂ ପାକିସ୍ତାନ ଉସ୍କାଉଥିବା ଖବର ସାମ୍ନାକୁ ଆସିଛି। ହାଦିଙ୍କ ମୃତ୍ୟୁ ପରେ ଏ ଉତ୍ତେଜନା ପରିସ୍ଥିତି, ମିଡିଆ ହାଉସରେ ନିଆଁ ମଧ୍ୟ ଲଗାଇଦେଲେ। ବହୁ ଜଣଙ୍କର ଯେଉଁମାନେ ସାମ୍ବାଦିକ ରହିଲେ ସେମାନଙ୍କର ଜୀବନ ବିପନ୍ନ ହୋଇଗଲା। ସେମାନଙ୍କୁ ପରବର୍ତ୍ତୀ ସମୟରେ ଉଦ୍ଧାର କରିବା ବେଳକୁ 3 ଘଣ୍ଟା 4 ଘଣ୍ଟାରୁ ଅଧିକ ସମୟ ମଧ୍ୟ ହୋଇଗଲା। ତ ଇଏ ସବୁ ସ୍ଥିତି ପଛରେ ପାକିସ୍ତାନର ଯେଉଁ କୂଟନୀତିଜ୍ଞମାନେ ଅଛନ୍ତି, ଯେଉଁପରି ଭାବରେ ପାକିସ୍ତାନର ଯେଉଁ ଅସୀମ ମୁନିର ଅଛନ୍ତି ଏବଂ ପାକ୍ ପିଏମ୍ ଅଛନ୍ତି, ଇସଲାମାବାଦରୁ ଏସବୁକୁ କଣ୍ଟ୍ରୋଲ କରୁଛନ୍ତି ବୋଲି ସୂଚନା ମିଳୁଛି। କାରଣ ଭାରତ ବିରୋଧରେ ସେମାନଙ୍କର ବି ରାଗ ରହୁଛି, ସେମାନେ ବି ଗୋଟେ ଚେଷ୍ଟା କରୁଛନ୍ତି କି ସେମାନେ ଭାରତ ବିରୋଧୀ ସଂଗଠନ ପଡ଼ୋଶୀ ରାଜ୍ୟମାନଙ୍କରେ ତିଆରି କରିପାରିବେ। ତ ଏମିତି ଗୋଟେ ଗୋଷ୍ଠୀକୁ ସେମାନେ ତିଆରି କରିବାକୁ ଚାହୁଁଛନ୍ତି। ଉତ୍ତେଜନା ଭିତରେ ରାଗ ଏବଂ ଉତ୍ତେଜନାର ଆଉ ଟିକେ ଘିଅ ଢାଳୁଛନ୍ତି ସେମାନେ। ହସିନା ବିରୋଧୀ ନେତାଙ୍କର ମୃତ୍ୟୁ ପରେ ଏହି ଉତ୍ତେଜନା ତୀବ୍ର ହୋଇଛି ବର୍ତ୍ତମାନ ବାଂଲାଦେଶ ଏବଂ ଢାକାରେ। ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ପୁଣି ଥରେ ପଡ଼ୋଶୀ ବାଂଲାଦେଶ ଜଳୁଛି ଏବଂ ହସିନା ବିରୋଧୀ ନେତାଙ୍କ ମୃତ୍ୟୁ ପରେ ଯେଉଁ ପରିସ୍ଥିତି ବାଂଲାଦେଶରେ ହେଇଛି, ଭାରତ ବିରୋଧୀ ସ୍ୱର ସେମାନେ ଦେଉଛନ୍ତି, ଉତ୍ତେଜନା ଦେଖିବାକୁ ମିଳୁଛି। ଏହା ପଛରେ ପାକିସ୍ତାନର ହାତ ଥିବା କଥା କୁହାଯାଉଛି।
ଦେଖନ୍ତୁ, ଏଥିରେ ଯଦିଓ ଖୋଲାଖୋଲି ଭାବେ ପାକିସ୍ତାନ ସାମ୍ନାକୁ ଆସିନି, କିନ୍ତୁ ଭିତିରିଆ ଭିତିରିଆ କେମିତି ପାକିସ୍ତାନ ଏ ସବୁ ପଛରେ ଅଛି, ତାକୁ ବର୍ତ୍ତମାନ ଆମେ ଜାଣିବା ଯେ ପାକିସ୍ତାନ କ'ଣ କରୁଛି। ବାଂଲାଦେଶ ବର୍ତ୍ତମାନ ଯେଉଁଭଳି ଭାବରେ ଅବସ୍ଥାରେ ଅଛି, ଯେଉଁଭଳିଆ ଜଳୁଛି, ବାଂଲାଦେଶର ସ୍ଥିତି ଯାହା ଅଛି, ତାକୁ ବି ମୁଁ ଚିତ୍ର ଆକାରରେ ଆଉ ଟିକେ ବୟାନ କରିବି ଏବଂ ବୁଝେଇବାକୁ ଚେଷ୍ଟା କରିବି ଯେ ବାଂଲାଦେଶରେ ଏବେର ସ୍ଥିତି ସତରେ କେତେ ଭୟଙ୍କର ଅଛି। ତେବେ ମୁଁ ଚିତ୍ରକୁ ନେଇଯିବି, ଦୃଶ୍ୟକୁ ନେଇଯିବି, ତାପରେ ଆମେ କଥା ଆଗକୁ ନେବା ଯେ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଗତକାଲି ରାତିର ହିଁ, ଅର୍ଥାତ୍ ଗତକାଲି ରାତିରେ ହିଁ ହଠାତ୍ ଏଭଳି ବିରୋଧ ଆଉ ଆନ୍ଦୋଳନ ତୀବ୍ର ନେଇଛି। ଇଏ ଯେଉଁ ଦେଖୁଛନ୍ତି ଅଫିସ, ଇଏ ହେଉଛି ପ୍ରଥମ ଆଲୋ ଅଫିସ, ଯାହାକି ବାଂଲାଦେଶର ବାଂଲା ଭାଷାରେ ଥିବା ହେଉଛି ଗୋଟେ ଲିଡିଂ ନ୍ୟୁଜ୍ ପେପରର, ଅର୍ଥାତ୍ ଗୋଟେ କହିପାରିବା ଯେ ଖବରକାଗଜର କାର୍ଯ୍ୟାଳୟର ଅଫିସକୁ ଜାଳି ଦେଇଛନ୍ତି। ପରବର୍ତ୍ତୀ ସମୟରେ ଏଇ ରାତିର ଦୃଶ୍ୟ କେମିତି ସାରା ରାତି ଏମିତି ଆନ୍ଦୋଳନ, ବିକ୍ଷୋଭ, ପ୍ରୋଟେଷ୍ଟ, ଲୋକଙ୍କ ଭିଡ଼ ଦେଖନ୍ତୁ, ସବୁ ଜାଗାରେ ନିଆଁ ଲଗେଇ ଦେଉଛନ୍ତି। ଏପରିକି ସୂଚନା ମିଳୁଛି ଯେ ଯେଉଁ ଅଫିସରେ ନିଆଁ ଲଗେଇଥିଲେ, ଯେଉଁ ନ୍ୟୁଜ୍ ପେପର ଅଫିସରେ, ସେଠି ଏବେ ବି କିଛି ସାମ୍ବାଦିକ ଫସିକି ରହିଛନ୍ତି ଏବଂ ତାଙ୍କ ପକ୍ଷରୁ ଅଭିଯୋଗ ଆସୁଛି ଯେ ତାଙ୍କୁ କାଳେ ମାରିବାକୁ ଚେଷ୍ଟା ଚାଲିଛି। ତେଣୁ ଇଏ ଗୋଟେ ଦୃଶ୍ୟ ଅଛି ବାଂଲାଦେଶର। ତାପରେ ଦେଖନ୍ତୁ, ମାନେ କହିପାରିବା ଯେ ଶତାଧିକ ସଂଖ୍ୟାରେ ହେଉଛି ଯୁବକ ଅଛନ୍ତି, ଯେଉଁ ଯୁବକମାନେ କହିପାରିବା ଯେ ସାଧାରଣ ବାଂଲାଦେଶୀ ନୁହନ୍ତି, ତାଙ୍କ ପଛରେ ଆଉ କେହି ଅଛନ୍ତି। ଅର୍ଥାତ୍ ଯେଉଁ ଜମାତେ ଇସଲାମ ଅଛି, ଜମାତେ ଇସଲାମ ଯଦିଓ ସିଧାସଳଖ ଏମିତି ରାସ୍ତାକୁ ଆସିନି, କିନ୍ତୁ ପଛୁଆ ବା ଭିତିରିଆ ଭାବରେ ଏମାନଙ୍କୁ କହିପାରିବା ଯେ ନିଆଁରେ ଘିଅ ଢାଳିଲା ଭଳି କାମ କରୁଛି ଜମାତେ ଇସଲାମ। ଆଉ ଜମାତେ ଇସଲାମକୁ କିଏ ପଛୁଆଡୁ ସାହାଯ୍ୟ କରୁଛି ନା ପାକିସ୍ତାନର ଆଇଏସ୍ଆଇ। କାରଣ ପୂର୍ବରୁ ବି ଇତିହାସ ରହିଛି କେମିତି ପାକିସ୍ତାନର ଆଇଏସ୍ଆଇ ଏସବୁ ଏଭଳିଆ କାମ ଯାହାକି ଗୋଟେ ଦେଶ ବିରୋଧୀ ତତ୍ତ୍ୱ କରିବାରେ ପାକିସ୍ତାନ ଏକ୍ସପର୍ଟ ବୋଲି। ତେଣୁ ଇଏ ଚିତ୍ର ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ବୟାନ କରୁଛି ଯେ କେମିତି ବାଂଲାଦେଶର ଢାକାର ସ୍ଥିତି।
ସ୍ଥିତି ରହିଛି। ତେବେ ବନ୍ଦିତା, କଥା ଏଇଠି ନାହିଁ, ଆଉ ଗୋଟେ ଜିନିଷ ବି ସମାନ୍ତରାଳ ଭାବରେ ଗତକାଲି ରାତିରେ ଘଟିଛି, ଯେଉଁଥିରେ କି ଗତକାଲି ରାତି ପାଖାପାଖି 9ଟା ବେଳେ ଯେତେବେଳେ ଏମିତି ଆନ୍ଦୋଳନ ବିକ୍ଷୋଭ ଗୋଟେ ପଟେ ଚାଲିଛି, ଆଉ ଗୋଟେ ପଟେ ବି ଜଣେ ହିନ୍ଦୁ ଯୁବକଙ୍କୁ ପିଟିକି ବାଡ଼େଇକି ତାକୁ ମାରି ଦେଇଛନ୍ତି। ପରବର୍ତ୍ତୀ ସମୟରେ ତାର ମୃତଦେହକୁ ଗଛରେ ଟଙ୍ଗା ହେଇଛି, ଜାଳି ଦେଇଛନ୍ତି ଏବଂ ଜାଳିଲା ପରେ ବି ଅନେକ ଲୋକ ସେ ଭିଡ଼ିଓରେ ଦେଖାଯାଉଛି ଯେ କେମିତି ଚାରିପାଖରେ ଲୋକମାନେ ଘେରିକି ସେ ମୃତ୍ୟୁର ଭିଡ଼ିଓକୁ ରେକର୍ଡ କରୁଛନ୍ତି ନିଜ ଫୋନରେ। ତେଣୁ ଏ ଦୃଶ୍ୟ ବି ବର୍ତ୍ତମାନ ଢାକାରୁ ଆସୁଛି। ତେଣୁ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଗୋଟେ ପରେ ଗୋଟେ ଆସୁଛି, ଭାରତ ବିରୋଧୀ ସ୍ୱର ବର୍ତ୍ତମାନ ଏଠି ଦେଖାଦେଲାଣି ଏବଂ ଯେଉଁ ତତ୍ତ୍ୱ ବର୍ତ୍ତମାନ ଏଠି କାମ କରୁଛି ତାହା ବେଶ ଚିନ୍ତାଜନକ। ତେବେ ବର୍ତ୍ତମାନର ସ୍ଥିତିକୁ ଯଦି ମୁଁ ଆଉ ଟିକେ ବୁଝିବାକୁ ଚାହିଁବି ଯେ ବର୍ତ୍ତମାନର ସ୍ଥିତି କୋଉ ଭଳିଆ ନା, 1971 ମସିହାରେ ଯେତେବେଳେ ବାଂଲାଦେଶ ସ୍ୱାଧୀନ ହେଇଥିଲା, ବାଂଲାଦେଶ ଆଉ ଗୋଟେ ସ୍ୱାଧୀନତାର ଲଢ଼େଇ ଲଢ଼ିଥିଲା ଯାହାକୁ ସାହାଯ୍ୟ କରିଥିଲା ଭାରତ। ସେହି ସମୟରେ ଯେଉଁ ଭଳିଆ ସ୍ଥିତି ଥିଲା ବାଂଲାଦେଶରେ, ପାକିସ୍ତାନ ଦ୍ୱାରା ଜର୍ଜରିତ ହେଉଥିଲା, ବାଂଲାଦେଶରେ ଚାରିଆଡ଼େ ଅଶାନ୍ତି ଥିଲା, ଆନ୍ଦୋଳନ ବିକ୍ଷୋଭ ଏଭଳିଆ ଥିଲା। ବର୍ତ୍ତମାନ ବି କିଛି ସେଇଭଳିଆ ସ୍ଥିତି ନଜରକୁ ଆସୁଛି, ଯାହାର ଦୃଶ୍ୟ ମୁଁ ଦେଖେଇଲି। କିଛି ଜାଗାରେ ଯୁବକଙ୍କୁ ମାରିକି ଜାଳି ଦିଆଯାଉଛି, ଅଫିସକୁ ଭଙ୍ଗାରୁଜା କରାଯାଉଛି। ଶେଖ ହସିନାଙ୍କର ଯେଉଁ ଅଫିସ ଅଛି, ଯେଉଁ କାର୍ଯ୍ୟାଳୟ ଅଛି ଆୱାମୀ ଲିଗ୍ର ରାଜଶାହୀରେ, ତାକୁ ଜଳେଇ ଦିଆଯାଇଛି। ଆଉ ଫାଉଣ୍ଡିଂ ଫାଦର ଯାହାକୁ କୁହାଯାଏ, ଅର୍ଥାତ୍ ଜାତିର ପିତା କହିପାରିବା ବାଂଲାଦେଶର, ଶେଖ ମୁଜିବୁର ରହମାନ, ତାଙ୍କ ଘରକୁ ପୁଣି ଥରେ ନିଆଁ ଲଗେଇ ଦିଆଯାଇଛି। ତେଣୁ ଇଏ ବର୍ତ୍ତମାନ 1971 ମସିହା ପରିକା ହିଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କ'ଣ ଏଇସବୁ ଜିନିଷ ଯେଉଁ ହେଲା, ଆମେ ବାରମ୍ବାର କହୁଛୁ ଯେ ସରିଫ ଓସମାନ ଯେଉଁ ଥିଲେ, ଯିଏ ଛାତ୍ର ନେତା କହିପାରିବା, ଯେଉଁ ଇନକିଲାବ ମଞ୍ଚର ଯେ ଯୁବକ ଥିଲେ, ଯିଏକି ଆଗାମୀ ଇଲେକ୍ସନରେ ଫେବୃଆରୀ ମାସରେ ଯେଉଁ ଇଲେକ୍ସନ ଆସୁଛି, ନିର୍ବାଚନ ଆସୁଛି, ସେଥିରେ ସିଏ ପ୍ରାର୍ଥୀ ଭାବରେ ଠିଆ ହେଇଥାନ୍ତେ, କିନ୍ତୁ ତାଙ୍କ ମୃତ୍ୟୁ ପରେ ହିଁ ଏତେ ସବୁ ଆରମ୍ଭ ହୋଇଯାଇଛି ବିକ୍ଷୋଭ, ଆନ୍ଦୋଳନ ଆଉ ପ୍ରୋଟେଷ୍ଟ। ଆଉ ଢାକାରେ ଯେଉଁ ଭାରତୀୟ ହାଇ କମିଶନ ଅଫିସ ଅଛି, ଯେଉଁ ଦୂତାବାସ ଅଛି, ତାକୁ ବି ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଛି। ବର୍ତ୍ତମାନ ପାଇଁ ଭିସା ଆପ୍ଲିକେସନ ସେଣ୍ଟରକୁ ଭାରତ ବନ୍ଦ ରଖିଛି। ତେଣୁ ଇଏ ଥିଲା ଆଉ ଗୋଟେ ଅପଡେଟ୍। ଆଉ କ'ଣ ଅଛି ନା, ଅଶାନ୍ତିର ନେତୃତ୍ୱ ନେଉଛନ୍ତି କିଛି ଇସଲାମିକ ଗୋଷ୍ଠୀ, କଟ୍ଟର ଇସଲାମିକ ଗୋଷ୍ଠୀ। ଯେଉଁ କଥା ମୁଁ କହୁଥିଲି, ଯେଉଁ ନିର୍ଦ୍ଦେଶ ପାକିସ୍ତାନ ଆଡ଼କୁ ଯାଉଛି, କାହିଁକିନା ପାକିସ୍ତାନ ଯଦିଓ ଖୋଲାଖୋଲି ଭାବରେ କିଛି କରୁନି, କିନ୍ତୁ ଭିତିରିଆ ସେ ତାର କାମ ଚଳାଉଛି। କ'ଣ ପ୍ରମାଣ ମିଳୁଛି ନା, ପ୍ରମାଣ ହେଉଛି ଯେଉଁ ଭଳିଆ ସୋସିଆଲ ମିଡିଆରେ ଯେଉଁ ଭଳିଆ ଗ୍ରୁପ୍ କରାହେଇଛି, ଯେଉଁ ଭଳିଆ ଭିଡ଼ିଓକୁ ଭାଇରାଲ କରାହେଉଛି, ମିଛ ସତ କହିକି ଯେଉଁ ନ୍ୟାରେଟିଭ୍ ବିଲ୍ଡ କରାହେଉଛି, ଏସବୁ ଆଇଡି ପାକିସ୍ତାନରୁ ରହିକି ଅପରେଟ୍ ଚାଲିଛି। ତେଣୁ ବାଂଲାଦେଶରେ ଯେଉଁଭଳିଆ ବର୍ତ୍ତମାନ ଆମେ ହିଂସାର ଭିଡ଼ିଓ ଦେଖୁଛୁ, ବିକ୍ଷୋଭର ଭିଡ଼ିଓ ଦେଖୁଛୁ, ଏଭଳିଆ ଭିଡ଼ିଓକୁ ସର୍କୁଲେଟ୍ କରିବାରେ, ଭାଇରାଲ କରିବା ପଛରେ କିଏ ରହୁଛି ନା ପାକିସ୍ତାନ। ପାକିସ୍ତାନରୁ ଗ୍ରୁପ୍ କରିକି ହ୍ୟାଣ୍ଡେଲ କରିକି କାମ ଚାଲିଛି।
କେବଳ ପାକିସ୍ତାନ ନୁହଁ, ଚୀନର ମଧ୍ୟ ଏଥିରେ ସମ୍ପୃକ୍ତି ନେବା ଥିବା ନେଇକି ଆମେ ଟିକେ ସନ୍ଦେହ କରୁଥିଲେ। କିନ୍ତୁ ପାକିସ୍ତାନ କଥା ଏଇଥିପାଇଁ କୁହାଯାଉଛି, ହୁଏତ ନିଜର ଯେଉଁପରି ଭାବରେ ସେ ସାମ୍ନାକୁ ଆସି କୌଣସି ପ୍ରକାର ଆଭିମୁଖ୍ୟ ରଖିପାରୁନାହିଁ, ଭିତିରିଆ ଗୋଟେ ଗୋଷ୍ଠୀ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି, ଯେଉଁମାନେ କି ଭାରତ ବିରୋଧରେ ସ୍ୱର ଉତ୍ତୋଳନ କରିବେ, ଭାରତ ବିରୋଧରେ ଅଶାନ୍ତି ସୃଷ୍ଟି କରିବେ ଏବଂ ଭାରତ ବିରୋଧରେ ହିଁ ସେମାନଙ୍କର କାର୍ଯ୍ୟକଳାପ ରହିବ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକିନା ଖୋଲାଖୋଲି ଆସିକି ଯଦି ପାକିସ୍ତାନ କିଛି କରିବ, ତେବେ ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନ ଧରା ପଡ଼ିଯିବ। ତେଣୁ ସାମ୍ନାସାମ୍ନି ନୁହଁ, ସବୁକିଛି ଭିତିରିଆ ଚାଲିଛି। ପଇସା ଦେବା, ପାଣ୍ଠି ବିନିଯୋଗ କରିବା, ଗ୍ରୁପ୍ ବନେଇବା, ସୋସିଆଲ ମିଡିଆରେ କିଛିଟା ଆଇଡି କ୍ରିଏଟ୍ କରିକି ଏଭଳିଆ ଜିନିଷକୁ ଆହୁରି ବଢ଼ାବା ଦେବା, ଏସବୁ କାମ ବର୍ତ୍ତମାନ ପାକିସ୍ତାନ ଭିତିରିଆ ଭାବରେ କରୁଛି। ଆଉ ଯେଉଁ କଥା କହୁଥିଲି, ଯେଉଁ ଅଶାନ୍ତିର ନେତୃତ୍ୱ ନେଉଛନ୍ତି କ'ଣ ନା କିଛି କଟ୍ଟର ଇସଲାମିକ ଗୋଷ୍ଠୀ। କାରଣ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା ଯେ କେମିତି ଜଣେ ହିନ୍ଦୁ ଯୁବକକୁ ଜାଳିଦେଲେ, ପୋଡ଼ିଦେଲେ ପୁରା ଗଛରେ ଝୁଲନ୍ତା ଅବସ୍ଥାରେ, ତାର ଦୃଶ୍ୟ ବୟାନ କରୁଛି ଯେ କେମିତିକା ସ୍ଥିତି ବର୍ତ୍ତମାନ ବାଂଲାଦେଶରେ ରହିଛି, ଢାକାରେ ରହିଛି। ଆଉ କ'ଣ ଅଛି ନା, ବାଂଲାଦେଶ ଅଶାନ୍ତି ଯେଉଁ କଥା ମୁଁ କହୁଥିଲି ଯେ ପାକିସ୍ତାନର ସମ୍ପୃକ୍ତି ଯଦିଓ ସିଧାସଳଖ ଭାବରେ ଜଣାପଡ଼ି ନାହିଁ, କିନ୍ତୁ ଏଥିରେ ତା ଭିତିରିଆ ଭାବରେ କେମିତି କାମ କରୁଛି ସେ କଥା ମଧ୍ୟ ସାମ୍ନାକୁ ଆସିଛି। ଆଉ ଢାକାକୁ ରିମୋଟରେ ହିଁ ନିୟନ୍ତ୍ରଣ କରୁଛି ଇସଲାମାବାଦ, କାରଣ ଇସଲାମାବାଦ ଗୋଟେ ପକେଟେ ବସିଛି ଚୁପଚାପ ବସିକି ଭିତରିଆ ଫଣ୍ଡିଂ ଦେବା, ପଇସା ଦେବା, ପାଣ୍ଠି ଦେବା। କାରଣ ଯେଉଁ ଜମାତେ ଇସଲାମ କୁହନ୍ତୁ, ଆହୁରି ଅନେକ ଏମିତି ଗ୍ରୁପ ଆଉ ଗୋଷ୍ଠୀ ଅଛି ବାଂଲାଦେଶରେ ଯେଉଁମାନେ ଭିତିରିଆ କାମ କରୁଛନ୍ତି, ସେମାନଙ୍କୁ ଟଙ୍କା ମଧ୍ୟ ପାକିସ୍ତାନ ହିଁ ଯୋଗାଉଛି। କାରଣ ଏତେ ବଡ଼ ଯେଉଁ ଆନ୍ଦୋଳନର ଚିତ୍ର ମୁଁ ଦେଖେଇଲି।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ହସିନା ବିରୋଧୀ ଏଇ ଆନ୍ଦୋଳନ ସେଠି ତୀବ୍ର ଧରି ରୂପ।